ଏବେ ବି ଯଦି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଜି ସାର୍ଥକରେ ପ୍ରଯୋଜିତ ଜ୍ୱାଇଁ ନମ୍ବର ୱାନ୍ ଧାରାବାହିକ ତ ଆପଣ ଜାଣିଥିବେ, ଆପଣଙ୍କର ଫେଭରାଇଟ୍ ମଧ୍ୟ ଥିବ। ଏହି ଧାରାବାହିକ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏହି ଧାରାବାହିକରେ ଲିଡ୍ ନାୟିକା ଏବଂ ନାୟକ ରୂପେ ଆପଣ ଶୁଭମ ଏବଂ ଦେବିକାଙ୍କୁ ଦେଖିବାକୁ ପାଉଥିଲେ, କିନ୍ତୁ ଏ ଧାରାବାହିକ ଅତି ଶୀଘ୍ର ମାନେ ଆସନ୍ତାକାଲି ବନ୍ଦ ହେବାକୁ ଯାଉଛି। ଏହାର କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ ଆଜ୍ଞା ବନ୍ଧୁଗଣ, କାହିଁକି ବନ୍ଦ ହେବାକୁ ଯାଉଛି ଜ୍ୱାଇଁ ନମ୍ବର ୱାନ୍ ଧାରାବାହିକ? ନିକଟରେ ପ୍ରଯୋଜକ ଜ୍ୱାଇଁ ନମ୍ବର ୱାନ୍ର ବିପୁଳ ସଫଳତା ପରେ କାହିଁକି ବନ୍ଦ ହେବ? କାରଣ ନିକଟରେ ହିରୋ ପରେ ହିରୋ ଚେଞ୍ଜ ହୋଇଥିଲେ ଏହି ଧାରାବାହିକର, ହିରୋଇନ୍ ମଧ୍ୟ ଚେଞ୍ଜ ହୋଇଥିଲେ ଏହି ଧାରାବାହିକର, କିନ୍ତୁ କୌଣସି ଫରକ ପଡ଼ିନଥିଲା ଏହି ଧାରାବାହିକ ଉପରେ। ତାପରେ ବି ଏହି ଧାରାବାହିକ ବନ୍ଦ ହେବାକୁ ଯାଉଛି, କାରଣ ଧାରାବାହିକର ଟିଆରପି ଆଗ ଅପେକ୍ଷା କମ୍ ହୋଇଗଲା ଏବଂ ଦର୍ଶକଙ୍କ ଭଲ ପାଇବା ମଧ୍ୟ ଏହି ଧାରାବାହିକ ପ୍ରତି କମ୍ ହୋଇଗଲା। ସେଥିଲାଗି ଏହି ଧାରାବାହିକ ବନ୍ଦ ହେବାକୁ ଯାଉଛି। ଏହି ଧାରାବାହିକ ଜାଗାରେ ଆପଣମାନେ ଦେଖିପାରିବେ ସିନ୍ଦୁର ବିନ୍ଦୁ ଏବଂ ଏହି ଧାରାବାହିକର ବନ୍ଦ ହେବାର ମୁଖ୍ୟ କାରଣ ହେଉଛି ଏହି ଧାରାବାହିକ ଜାଗାରେ ସିନ୍ଦୁର ବିନ୍ଦୁ ଜାଗାରେ ଦେବ ସୌଭାଗ୍ୟବତୀ। ତେବେ ବନ୍ଧୁଗଣ, ଆପଣଙ୍କୁ ଜ୍ୱାଇଁ ନମ୍ବର ୱାନ୍ ଧାରାବାହିକଟି କେମିତି ଲାଗେ ଆମକୁ ମତାମତ ଦେବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।